ବିଗତ 25 ବର୍ଷ ଭିତରେ ଆପଣଙ୍କ ଏରିଆରେ ପୂର୍ବତନ ଯେଉଁ MLA ଅଛନ୍ତି, MP ଅଛନ୍ତି, କ'ଣ ସବୁ ଡେଭଲପମେଣ୍ଟ ହେଇଛି ଆପଣଙ୍କର?
ପ୍ରାକ୍ଟିକାଲି ପାରାଦ୍ୱୀପର ମୁଖଶାଳା ଏଇଟା କୁଜଙ୍ଗ। ଯେଉଁ ପରିମାଣରେ ଡେଭଲପମେଣ୍ଟ ହେବା କଥା ସେଇ ପରିମାଣରେ ଡେଭଲପମେଣ୍ଟ ହେଇପାରୁନି।
କ'ଣ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କର, ଯେଉଁଗୁଡ଼ାକ ସେମାନେ ଦୃଷ୍ଟି ଦେବା ନିହାତି ଦରକାର, ପ୍ରମୁଖ ସମସ୍ୟା ଯେଉଁଗୁଡ଼ା?
ନାଇଁ, ପ୍ରମୁଖ ସମସ୍ୟା ଆମର ପ୍ରାକ୍ଟିକାଲି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଥିଲେ ମଧ୍ୟ ଠିକଣା ଭାବେ ସେଗୁଡ଼ା ପରିଚାଳନା ହେଇପାରୁନି।
ଆଜ୍ଞା।
ତେଣୁ ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା। କୁଜଙ୍ଗରେ ବର୍ଦ୍ଧମାନ ରାଜ ସମୟରୁ ଗୋଟେ PSC ଥିଲା, ତା'ର ଡେଭଲପମେଣ୍ଟ କିଛି ନାହିଁ।
ଆଜ୍ଞା। ଆଜ୍ଞା।
ବିଶେଷ କରି ଡାକ୍ତରଙ୍କ ଅଭାବ, କୌଣସି ସ୍ପେଶାଲିଷ୍ଟ ନାହାନ୍ତି। କୁଜଙ୍ଗ ଉପରେ ପାଖାପାଖି ସେଇ ମେଡ଼ିକାଲରେ 2 ଲକ୍ଷ ଲୋକ ନିର୍ଭର କରୁଥିବା ବେଳେ ସେଠି ଆବଶ୍ୟକ ଷ୍ଟାଫ୍ ନାହାନ୍ତି କିମ୍ବା ଡାକ୍ତର ମଧ୍ୟ ନାହାନ୍ତି। ସ୍ୱାସ୍ଥ୍ୟ ସେବା ଗୋଟେ ପ୍ରକାର ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହେବନି। ଶିକ୍ଷା ବ୍ୟବସ୍ଥା ମଧ୍ୟ ସେଇ ପ୍ରକାର। ଯଦିଓ ଏଠି ମହାବିଦ୍ୟାଳୟ ଅଛି, ବିଭିନ୍ନ ସ୍କୁଲ ଅଛି, କିନ୍ତୁ ପ୍ରାକ୍ଟିକାଲି ସ୍କୁଲ ଗୁଡ଼ା କେବଳ ରଙ୍ଗ ବେରଙ୍ଗ ହେଇଛି କିଛି, ନହେଲେ ତା'ର ଶିକ୍ଷାର ମାନ ବୃଦ୍ଧି କିଛି ଏଠି ହେଉନାହିଁ।
ଆଜ୍ଞା।
ଏବେ ତ ଇଲେକ୍ସନ ଆଜ୍ଞା ସରି ଆସିଲାଣି, ସରି, ଇଲେକ୍ସନ ଆରମ୍ଭ ହେବ 2024ରେ।
2024 ଇଲେକ୍ସନ ଆରମ୍ଭ, ଆପଣ କ'ଣ ଚାହୁଁଛନ୍ତି?
ତ ଆପଣ କ'ଣ ଚାହୁଁଛନ୍ତି କିଛି ଚେଞ୍ଜ ଓଭର ଦରକାର ହେଉଛି କି କିଛି?
ଆପଣ ସେଇ ପୁରୁଣା ଲୋକଙ୍କ ଯିବେ ନା କିଛି ନୂଆ ଚେହେରା ଆପଣ?
ନାଇଁ, ନୂଆ ଚେହେରାର ଆବଶ୍ୟକତା ଅଛି, କିନ୍ତୁ ନୂଆ ନେତୃତ୍ୱ, ଭଲ ନେତୃତ୍ୱ ଦରକାର।
ଏଇ ଯେଉଁ 5 ବର୍ଷ ଇଲେକ୍ସନ ଗଲା, ଆ ଭିତରେ ଆପଣ କୁଜଙ୍ଗ ବ୍ଲକରେ କ'ଣ?
ଡେଭଲପମେଣ୍ଟ ଯେତିକି ହେଉଛି ସେତିକି ମାନେ ଲୋକସାନି ବି ହେଉଛି।
ଆଜ୍ଞା।
କୁଜଙ୍ଗ ବ୍ଲକରେ ଯେତିକି ଡେଭଲପମେଣ୍ଟ ହେଉଛି ସେତିକି ମାନେ ଗୋଟିଏ ସରକାର ଶାସନ ଚଲେଇଛନ୍ତି ନା, ସରକାର ଚେଞ୍ଜ ହେଲେ ଆଉ କିଛି ଡେଭଲପମେଣ୍ଟ ହୁଅନ୍ତା।
ହଁ।
ଆମେ ଗରିବ, ଆମେ ତ ବାହାରେ ଫୁଟପାଥରେ ବେପାର କରୁଛୁ ନା, ଆମକୁ ଗୋଟେ ଘର ବି ଦେଇନାହାନ୍ତି। ଲାଷ୍ଟ ଟାଇମ୍ ବାହାରେ ଫୁଟପାଥରେ ବେପାର କରୁଛୁ, ଆଉ କ'ଣ କରିବୁ?
ଘର ମାନେ ଇନ୍ଦିରା ଆବାସ?
ଦୋକାନ କରିବା ପାଇଁ ଘର।
ଆଜ୍ଞା।
ଏବେ 5 ବର୍ଷ ସରକାର ଚେଞ୍ଜ ହଉ
ଏବେ 2024ରେ ଆପଣ କ'ଣ ଚାହୁଁଛନ୍ତି, ପରିବର୍ତ୍ତନ ନା
ପରିବର୍ତ୍ତନ ଦରକାର ଆଉ 2024 ପାଇଁ। ଆଉ
ଆଜ୍ଞା।
ନା ଯେଉଁ ବିଜେଡ଼ି?
ନହେଲେ ଆମେ ଗରିବ, ଆମେ ବାହାରେ ବେପାର କରୁଛୁ, ଆମେ ବାସିନ୍ଦା, ଏଠିକା ବାସିନ୍ଦା ଆମେ କହିବାକୁ ଗଲେ, ମାନେ ଏଠିକା ବାସିନ୍ଦା ଆମେ।
ଆଜ୍ଞା।
ଏ ଘର ହେଲା ମାନେ ବ୍ଲକ ଅଣ୍ଡରରେ ଘର ହେଲା, ଆମେ ଗୋଟେ ଘର ବି ପାଇପାରିଲୁନୁ।
2024 ପରେ ଯଦି କିଏ ଆସିବ ଆପଣଙ୍କ କଥା ଯିଏ ବୁଝିବ?
24 ପରେ ଆପଣ ଆମେ ତାଙ୍କ କତିକି ଯିବୁ, ଗୁହାରି କରିବୁ, ଆଉ ଯିଏ ଆସିବେ। ଆମେ ଚାହୁଁଛୁ ସରକାର ଚେଞ୍ଜ ହେବା ଦରକାର।
ଆଜ୍ଞା।